ମାର୍ଚ୍ଚ ପହିଲା ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା କରିବ ରାଜ୍ୟ କଂଗ୍ରେସ। ଏନେଇ ଜୋରଦାର କସରତ ଆରମ୍ଭ କରିଛନ୍ତି କଂଗ୍ରେସର ମଙ୍ଗୁଆଳ। ଆଗୁଆ ଟିକେଟ ଦେବା ପାଇଁ ଆଜି ବସିଥିଲା ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟିର ବୈଠକ। ଦୀର୍ଘ ସମୟ ଧରି ପିସିର ସଦସ୍ୟମାନେ ଟିକେଟ ଆବେଦନ କରିଥିବା ଆଶାୟୀ ପ୍ରାର୍ଥୀ ତାଲିକା ଉପରେ ମାନସ ମନ୍ଥନ କରିଥିଲେ। ପ୍ରତି ନିର୍ବାଚନ ମଣ୍ଡଳୀରେ 3 ଜଣଙ୍କୁ ସର୍ଟଲିଷ୍ଟେଡ୍ କରାଯାଇଛି। ପରବର୍ତ୍ତୀ ସମୟରେ ଏହା ଉପରେ ଆଲୋଚନା କରାଯାଇ ହାଇକମାଣ୍ଡଙ୍କ ପାଖକୁ ଚୂଡ଼ାନ୍ତ ତାଲିକା ପଠାଯିବ। ପ୍ରଗମନ ଆପ୍ରେ ଟିକେଟ ଆବେଦନ କରିଥିବା ନେତାଙ୍କ ସମ୍ପର୍କରେ ବୈଠକରେ ଆଲୋଚନା କରିଥିଲେ। ଏହାପରେ ସ୍କ୍ରିନିଂ କମିଟିକୁ ପ୍ରାର୍ଥୀଙ୍କ ତାଲିକା ପଠାଯିବ। ବିଧାୟକ ପ୍ରାର୍ଥୀ ହେବା ପାଇଁ 3000 ଏବଂ ସାଂସଦ ପ୍ରାର୍ଥୀ ହେବାକୁ 700 ଆଶାୟୀ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଟିକେଟ ଘୋଷଣା କରିବ ରାଜ୍ୟ କଂଗ୍ରେସ। ମାର୍ଚ୍ଚ ପହିଲା ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା କରାଯିବ ବୋଲି ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି ସଦସ୍ୟ ସନ୍ତୋଷ ସିଂ ସାଲୁଜା ସୂଚନା ଦେଇଛନ୍ତି। ଯୁବ ଓ ମହିଳାଙ୍କୁ ଟିକେଟ ଦେବାରେ ପ୍ରାଧାନ୍ୟ ଦିଆଯିବ ବୋଲି ପିସି ସଭାପତି କହିଛନ୍ତି।
ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ। ଏଇଟା ସମସ୍ତେ ମତ ଦେଇଥିଲେ ଏବଂ ଏଥିରେ ଏଇ ମତରେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ST, SC, OBC ହୁଅନ୍ତୁ, ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯିବ, ଗୁରୁତ୍ୱ ଦିଆଯିବ। ଏଇ ହେଲା ଆଜି ଡିସ୍କସନ୍। କେଉଁ ପ୍ରକାର ଭାବରେ ଏଇ ଡିସ୍କସନ୍ରେ ସମସ୍ତେ ଯେଉଁ ପାର୍ଟିସିପେଟ୍ କରିଛନ୍ତି ଏବଂ ଏଇଟା ଯେଉଁ ଆଜି ଡିସ୍କସନ୍ ଆଜି ବହୁତ ଫ୍ରୁଟଫୁଲ୍ ହେଲା। ଆଗାମୀ ଦିନରେ ଅତି ଶୀଘ୍ର we are going to have the next meeting. Next meeting ହେଲା ପରେ ଯେଉଁ ପ୍ରୋସିଜିଓର ଯେଉଁଟା ରହିଛି AICCର, ତାର ଗାଇଡ଼ଲାଇନ୍ ଅନୁସାରେ ଆମେ ଅତି ଶୀଘ୍ର ଆମର କ୍ୟାଣ୍ଡିଡେଟ୍ମାନଙ୍କୁ ହାଇକମାଣ୍ଡ ପାଖରେ ଅନୁରୋଧ କରୁଛୁ, ଯାଇକରି ସେଇଟା ଡିସ୍କସନ୍ ହେଲା ପରେ ଅତି ଶୀଘ୍ର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ପାଇଁ।
24 ପାଇଁ ରାଜ୍ୟ କଂଗ୍ରେସ ଜୋରଦାର ପ୍ରସ୍ତୁତ କରୁଛି, ହେଲେ ନେତାଏ କିନ୍ତୁ ଦଳ ଛାଡ଼ୁଛନ୍ତି। ତାହା ଭିତରେ ଆଗୁଆ ଟିକେଟ୍ ଦେବା ପାଇଁ କଂଗ୍ରେସ କସରତ ଆରମ୍ଭ କରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ 70 ଜଣଙ୍କୁ ଟିକେଟ୍ ଦେବା ପାଇଁ କଂଗ୍ରେସ ସ୍ଥିର କରିଥିବା ବେଳେ ପୁଣି ଥରେ କଂଗ୍ରେସ ନୂଆ ମୁହଁକୁ ସାମ୍ନାକୁ ଆଣୁଛି ନା ପୁରୁଣାକୁ ରିପିଟ୍ କରୁଛି, ତାହା ପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।